ପୁଣି ଜଳୁଛି ଆମେରିକା ଜଙ୍ଗଲ। ଲସ୍ ଆଞ୍ଜେଲ୍ସର ଜଙ୍ଗଲରେ ପୁଣି ବ୍ୟାପିଛି ନିଆଁ। ଲସ୍ ଆଞ୍ଜେଲ୍ସର ଉତ୍ତର ଅଞ୍ଚଳରେ ନିଆଁ ଲାଗିଛି। 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପିଗଲାଣି ନିଆଁ ଏବଂ 19,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ତେବେ ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଳୁଛି ଜଙ୍ଗଲ ଏବଂ ଜଳୁଥିବା ଜଙ୍ଗଲ ଆୟତ୍ତ ହେବାର ନାଁ ହିଁ ନେଉନାହିଁ ଏବଂ ନିଆଁର ଆଁରେ 32 ବର୍ଗ କିଲୋମିଟର ଜଙ୍ଗଲ ମଧ୍ୟ ନଷ୍ଟ ହୋଇଗଲାଣି, ନିଆଁ ଆଁରେ ସ୍ୱାହା ହୋଇଗଲାଣି। ଆଉ ସମସ୍ୟାକୁ ଅଧିକ ଜଟିଳ କରୁଛି, ଅର୍ଥ ନିଆଁ ନ ଲିଭିବାର କାରଣ ହେଉଛି ଯେ ପ୍ରବଳ ଜୋରରେ ବହୁଥିବା ପବନ ଏବଂ ପବନ ବହିବା ଯୋଗୁଁ ନିଆଁ ଅତି ସହଜରେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଚାଲିଯାଇପାରୁଛି, ଯାହାଫଳରେ ଆଖପାଖ ଅଞ୍ଚଳ ଜଙ୍ଗଲ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଯାଉଛି। ତେବେ ନିଆଁ ଲାଗିବାର ଆଉ ଗୋଟିଏ ବଡ଼ କାରଣ ହେଉଛି ଯେ ଶୁଖିଲା ଜଙ୍ଗଲ ରହିଥିବା ହେତୁ ନିଆଁ ଲାଗିବାରେ କାରକ ସାଜୁଛି, ଅର୍ଥ ସହାୟକ ହେଉଛି। ତେବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ହେଲିକପ୍ଟର ଜରିଆରେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁର ଏତେ ପ୍ରଭାବ ରହିଛି ଯେ ନିଆଁ ଲିଭିବାର ନାଁ ହିଁ ଦେଉନାହିଁ। 8000 ଆମେରିକାରେ ଜଳୁଛି ଜଙ୍ଗଲ। ଯେଉଁଭଳି ଭାବରେ ଲସ୍ ଆଞ୍ଜେଲ୍ସରେ ଯେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଦେଖିବାକୁ ମିଳୁଛି, ନିଆଁ ଲିଭିବାର ନାଁ ହିଁ ଧରୁନାହିଁ। ହେଲିକପ୍ଟର ଜରିଆରେ, ବିମାନ ଯୋଗେ ନିଆଁକୁ ଲିଭେଇବା ପାଇଁ ପ୍ରଚେଷ୍ଟା କରାଯାଉଛି, କେମିକାଲ ଗ୍ୟାସ୍ ଦ୍ୱାରା ପ୍ରଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ। ଏଭଳି ଘଟଣା ଘଟିଛି। ଯେଉଁଭଳିଆ ଦେଖୁଛନ୍ତି ଆପଣ ଭିଜୁଆଲ ଯେ ଏ ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଏଭଳି ଭାବରେ ନିଆଁ ଲାଗିଥିଲା ଏବଂ ବହୁତ କିଛି ଛାରଖାର ହୋଇଥିଲା। ତେବେ ଏଥର ଯେଉଁ ନିଆଁ ଲାଗିଛି, 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପିଲାଣି ନିଆଁ, 19,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଗଲାଣି। ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଙ୍ଗଲ ଜଳୁଛି। ତେବେ ଜଙ୍ଗଲ ଜଳିବାର ମୁଖ୍ୟ କାରଣ ହେଉଛି ଯେ ଖୁବ୍ ଜୋରରେ ପବନ ଯେହେତୁ ବହୁଛି, ନିଆଁ ଗୋଟିଏ ଜଙ୍ଗଲରୁ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପିବାରେ ସହାୟକ ହେଉଛି ପବନ। ଏହା ସହିତ ବଡ଼ କଥା ହେଉଛି, ଯେଉଁଠି ଭାବରେ ଶୁଖିଲା ଜଙ୍ଗଲ ରହିଛି, ଶୁଖିଲା କାଠ ରହିଛି, ଶୁଖିଲା ଗଛପତ୍ର ରହିଛି, ସେଥିରେ ନିଆଁ ଲାଗିବା ପାଇଁ ସହଜ ହେଉଛି। ମୋ ସହଯୋଗୀ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସହିତ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଛି, ଲିଭିବାର ନାଁ ନେଉନାହିଁ, ଯଦି ଏଭଳି ଲାଗି ରହେ ତାହେଲେ ହୁଏତ ଆହୁରି କେତେ ଏକର ଜଙ୍ଗଲ ନଷ୍ଟ ହୋଇଯିବ।
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଲସ୍ ଆଞ୍ଜେଲସରେ ତାଣ୍ଡବ ରଚୁଛି ପ୍ରକୃତି। ନିଆଁର ଆଁରେ ସବୁ କିଛି ଛାରଖାର ହେଇଗଲାଣି। ଯୋଉ ଗତ କିଛି ଦିନ ଧରି ଲାଗିଥିବା ଜଙ୍ଗଲ ନିଆଁରେ ସବୁ ଯେମିତି ଜାଳି ପଡି ପାଉଁଶ ହୋଇଯାଇଛି। ଆଉ ସବୁଠୁ ଚିନ୍ତାଜନକ ହେଲା, ସବୁ ଚେଷ୍ଟା ପରେ ବି ଯେମିତି ପ୍ରକୃତି ଆଗରେ ଅସହାୟ ହୋଇପଡିଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ। ଲସ୍ ଆଞ୍ଜେଲସର ଉତ୍ତରରେ ଥିବା ଆଉ ଏକ ଜଙ୍ଗଲରେ ମଧ୍ୟ ଭୟଙ୍କର ନିଆଁ ଲାଗିଛି, ଯୋଉଥିରେ କି କିଛି ଘଣ୍ଟା ଭିତରେ କହିପାରିବା 8000 ଏକର, ପ୍ରାୟ 32 ବର୍ଗ କିଲୋମିଟର ଅଞ୍ଚଳକୁ ଏ ନିଆଁ ବ୍ୟାପି ଯାଇଛି। ଆଉ ସବୁଠୁ ଚିନ୍ତାଜନକ ଯାହା ରହିଛି, ପ୍ରବଳ ପବନ ଯୋଗୁଁ ଯୋଉ ଶୁଷ୍କ ପବନ ବହୁଛି, ଯାହା ନିଆଁରେ ପେଟ୍ରୋଲ ଭଳି କାମ କରୁଛି, ଯୋଉଥିପାଇଁ କି ସେ ଇଲାକାରେ ଯୋଉ ଅଛନ୍ତି 19,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କହିପାରିବା ଯେ ଲସ୍ ଆଞ୍ଜେଲସରେ ବର୍ତ୍ତମାନ ଗୋଟେ ନିଆଁର ଆତଙ୍କ ଖେଳି ଯାଇଛି, ଯୋଉଥିପାଇଁ କି ସେଠାରେ ବର୍ତ୍ତମାନ ରେଡ୍ ଫ୍ଲାଗ ୱାର୍ଣ୍ଣିଂ ବୋଲି କୁହାଯାଉଛି। କାରଣ ସେଇ ଅଞ୍ଚଳରେ ବର୍ତ୍ତମାନ ଦିନ ବେଳେ ବି ଯୋଉ ଦୃଶ୍ୟ ସାମ୍ନାକୁ ଅଛି, ସେଟା ଭ୍ରମ ସୃଷ୍ଟି କରୁଛି ଯେ ସେଟା ସନ୍ଧ୍ୟା ସମୟରେ ଯୋଉଟା ନିଆଁ ଭଳିଆ ଦୃଶ୍ୟ ଥାଏ, ସେଇଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ। ବର୍ତ୍ତମାନ ପାଇଁ ପ୍ରଶାସନ ଯୋଉ ଅଛି, ସ୍ଥାନୀୟ ପ୍ରଶାସନ କେମିତି ନିଆଁକୁ ଆୟତ୍ତ କରାଯିବ, କେମିତି ସେଠାରେ ଯୋଉ ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, କେମିତି ସେଠାକୁ ଆଉ ଯୋଉ ଲୋକ କିଛି ନ ଯାଆନ୍ତି, ଯେମିତି ଆଉ କିଛି ଜୀବନ ହାନି ନ ହଉ, ତା ଉପରେ ଧ୍ୟାନ ଦିଆଯାଉଛି। କାରଣ ଯୋଉଭଳି ଆପଣ ଦୃଶ୍ୟ ଦେଖିପାରୁଥିବେ, ନିଆଁରେ କେବଳ ସେ ଅଞ୍ଚଳରେ କେବଳ ନିଆଁ ଆଉ ଧୂଆଁ। ଯୋଉ ଡ୍ରୋନ୍ ଫୁଟେଜ ସାମ୍ନାକୁ ଅଛି, ନିଆଁ ପରେ ଯୋଉ ଜାଗାରେ ନିଆଁ ଲିଭି ବି ଯାଇଛି, ସେ ଯୋଉ ଦୃଶ୍ୟ ସାମ୍ନାକୁ ଅଛି, ସେଥିରେ କେବଳ ପାଉଁଶ ଭଳିଆ ଦେଖାଯାଉଛି। ଘର କିଛି ବି ଦେଖାଯାଉନା, ଜଣା ପଡୁନି କି ଦିନେ ଏଠାରେ ଜନବସତି ଥିଲା। ବର୍ତ୍ତମାନ ପାଇଁ ପ୍ରଶାସନ, ଫାୟାର ଫାଇଟର ବର୍ତ୍ତମାନ ଚ୍ୟାଲେଞ୍ଜିଂ ହଉଛି କି ନିଆଁ ବ୍ୟାପିବାରେ ଲାଗିଛି। ଆଉ ଯୋଉ ଶୁଷ୍କ ପବନ ବହୁଛି, ଏ ନିଆଁକୁ ମାଡି ଲାଗି ଚାଲିଛି। ପାଖ ଆଖ ଜଙ୍ଗଲ, ଯେତିକି ଜଙ୍ଗଲ ସେଥିରେ ମାଡି ଚାଲିଛି, ଯୋଉଥିପାଇଁ କି ତାଙ୍କୁ ବର୍ତ୍ତମାନ ହେଲିକପ୍ଟର ସାହାରା ନିଆଯାଉଛି। ତା ସହିତ ଫାୟାର ଫାଇଟର ଯୋଉ ଗାଡି ଅଛି ସେ ସ୍ଥଳ ଭାବରେ ସେମାନେ ମଧ୍ୟ ଜାରି ରଖିଛନ୍ତି। ସବୁ ପ୍ରକାର ଚେଷ୍ଟା କରାଯାଉଛି କେମିତି ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ସବୁଥିରେ କହିପାରିବା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖାସ ସଫଳତା ମିଳିନି। ଅନ୍ୟପଟେ ଦେଖିବା ଯେ ସାଟେଲାଇଟ ଇମେଜ, ଯୋଉ ନାସାର ସାଟେଲାଇଟ ଇମେଜ ଫାୟାର ଟ୍ରାକିଂକୁ କେମିତି କୋଉ ଅଞ୍ଚଳକୁ ବ୍ୟାପିଲାଣି ତାହାକୁ ଟ୍ରାକ୍ କରୁଛି, କୋଉ କୋଉ ଜାଗାକୁ ନିଆଁ ବ୍ୟାପୁଛି ତା ଉପରେ ଧ୍ୟାନ ରଖୁଛି। ଆଉ ତା ସହିତ ସେ ଅନୁଯାୟୀ ପ୍ରଶାସନ ଯୋଉ ପଦକ୍ଷେପ ନେଉଛି, ହେଲିକପ୍ଟର ଦ୍ୱାରା ସେଥିରେ ପାଣି ବର୍ଷା କରାଯାଉଛି, ଯୋଉ ଭଳିଆ ଭାବରେ ନିଆଁକୁ ଆୟତ୍ତ କରି ସେ ନେଇ ପଦକ୍ଷେପ ନିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖାସ ମିଳିନି। ଆଉ ବିଶେଷଜ୍ଞ ଏହା ମଧ୍ୟ ଚିନ୍ତା କଲେଣି ଯେ ଏଇ ନିଆଁ ଯେମିତି ଆଉ ଅଞ୍ଚଳକୁ ନ ବ୍ୟାପି ଯାଉ, ସେଟା
ନିହାତି ଭାବରେ ଅନ୍ୟ ଅଞ୍ଚଳକୁ ଯେମିତି ନିଆଁ ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆସିବି ସହିତ ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଆମେ ଦୁଇଟି ଭିଜୁଆଲ ଦେଖାଉଛୁ। ଏଇ ଦୁଇଟି ଭିଜୁଆଲ ଦେଖିଲେ ଆପଣ ଅନ୍ତତଃ ବୁଝିପାରୁଥିବେ ଅନ୍ତତଃ ପକ୍ଷେ ଯେ ବର୍ତ୍ତମାନ କିଭଳି ଭାବରେ ଭୟଙ୍କର ନିଆଁ ଲାଗିଛି। ଅର୍ଥ ପୂର୍ବରୁ କ'ଣ ଥିଲା ଏବଂ ନିଆଁ ଲାଗିବା ପରେ ବର୍ତ୍ତମାନର ଚିତ୍ର କ'ଣ ରହିଛି।
ପୂର୍ବରୁ ନୀଳ ଆକାଶ ଥିଲା, ନିଆଁ ଲାଗିଲା ପରେ ଏବଂ ଆକାଶ ମଧ୍ୟ ଅଗ୍ନିମୟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥ କେତେ ଜୋରରେ ଧୂଆଁ ଆପଣ ଦେଖିପାରୁଛନ୍ତି, କିନ୍ତୁ ନିଆଁ ଲାଗିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ନିଆଁମୟ ଆକାଶ ହେଇଯାଇଛି। ଅର୍ଥ ସତେ ଯେମିତି ଲାଗୁଛି ଧୂଆଁ ନିଆଁମୟ ଆକାଶ ହୋଇଛି, ଜଳୁଛି ଆକାଶ ଆରମ୍ଭ କରି ଭୂମିରୁ ଆକାଶ ପର୍ଯ୍ୟନ୍ତ ସବୁଆଡ଼େ କେବଳ ନିଆଁମୟ ଦେଖିବାକୁ ମିଳୁଛି। ଅର୍ଥ ପୂର୍ବର ଭିଜୁଆଲ ଏବଂ ବର୍ତ୍ତମାନର ଭିଜୁଆଲକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଚିତ୍ର କେମିତି ଥିଲା ଏବଂ ନିଆଁ ଲାଗିବା ପରେ ଚିତ୍ର କେମିତି ରହିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ସବୁଠାରୁ ଅତ୍ୟାଧୁନିକ ଏବଂ କହିପାରିବା ଆମେରିକା ମଧ୍ୟ ହାର ମାନିଛି ପ୍ରକୃତି ଆଗରେ ଏବଂ ଆକାଶ ବର୍ତ୍ତମାନ ନିଆଁମୟ ଧୂଆଁମୟ ହୋଇଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ଶାନ୍ତ ଥିବା ଆକାଶ, ପୂର୍ବର ଚିତ୍ର ଆମେ ଦେଖାଉଛୁ, ନୀଳ ଆକାଶ, ଘନ ନୀଳ ଆକାଶ କେମିତି ନାଲି ରଙ୍ଗରେ ରଙ୍ଗାୟିତ ହୋଇଯାଇଛି ଏବଂ ଯୁଆଡ଼େ ଦେଖିବେ ଖାଲି ନିଆଁ ଆଉ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳୁଛି। ଏବଂ ଏଇ ଦୁଇଟି ଚିତ୍ରରୁ ଆପଣ ଅନୁମାନ କରୁଥିବେ ଯେ କେତେ ଜୋରରେ ନିଆଁ ଲାଗିଛି, କାରଣ ଆମେରିକା ଜଙ୍ଗଲ ଜଳୁଛି। ଲସ୍ ଆଞ୍ଜେଲ୍ସର ଉତ୍ତର ଅଞ୍ଚଳରେ ନିଆଁ ଦେଖିବାକୁ ମିଳୁଛି। 8000 ଏକରରୁ ଅଧିକ ଅଞ୍ଚଳ ବ୍ୟାପିଲାଣି ନିଆଁ। ଅନ୍ୟପଟେ ଦକ୍ଷିଣ କାଲିଫର୍ଣ୍ଣିଆରେ ମଧ୍ୟ 2 ସପ୍ତାହ ଧରି ଜଳୁଛି ଏବଂ ନିଆଁର ପ୍ରଭାବ ଏତେ ଅଧିକ ରହିଛି ଯେ କେବଳ ଯେ ଜଙ୍ଗଲ ଜଳୁଛି ତାହା ନୁହେଁ, ଜଙ୍ଗଲ ନିଆଁର ପ୍ରଭାବରେ ପୁରା ଆକାଶ ନିଆଁମୟ ଧୂଆଁମୟ ହୋଇଯାଇଛି ଏବଂ ଘନ ନୀଳ ଆକାଶ କିଭଳି ନାଲି ବର୍ଣ୍ଣରେ ପରିବର୍ତ୍ତନ ହୋଇଯାଇଛି। ଏଇ ଦୁଇଟି ଭିଜୁଆଲରୁ ଆପଣ ଅନୁମାନ କରୁଥିବେ ନିଆଁ ଲାଗିବା ପରର ଚିତ୍ର କେମିତି।